କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହ ସୁଖରେ ରହିପାରୁନଥିଲେ?
अरे, कितनी औसम है।
କ'ଣ ପାଇଁ ଅନୁଭବ ବାଧ୍ୟ ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେବା ପାଇଁ? ଏହି ଭିଡିଓରେ ମୁଁ ଆପଣଙ୍କୁ A to Z ସବୁ କହିବି। ଆପଣ ଖାଲି ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅଧାରୁ ଆସିକି କେବେ ବି ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଏ ଠିକ୍ କିଏ ଭୁଲ ସବୁ ଜାଣିପାରିବେ। କାରଣ ଏହି ଭିଡିଓରେ ଅନୁଭବଙ୍କ ବାହାଘରଠୁ ନେଇକି ତାଙ୍କ ମଧ୍ୟରେ କ'ଣ ଘଟିଥିଲା, କ'ଣ ହଉଥିଲା ସେ ଘରେ, ଗୁପ୍ତ ରହସ୍ୟ ସବୁ କହିବି ଆପଣଙ୍କୁ A to Z। ଆପଣ ଖାଲି ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
अबे जल्दी बोल, कल सुबह पनवेल निकलना है।
ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ। କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ତ ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ଆଉ ସୁପର ନମ୍ବର ୱାନ୍ ଆକ୍ଟ୍ରେସ୍।
ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି। ଏଇଥିପାଇଁ because ନାଇଁ ଆଜ୍ଞା, ହେଇପାରିବନି। ମୁଁ ତାଙ୍କୁ ଯେତେ ଯୋଉ ଲେଭେଲର ଭଲ ପାଏ, ସିଏ ମୋତେ ଯୋଉ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ଉଭୟ ଉଭୟଙ୍କୁ ଭଲ ପାଇକି ବାହା ହେଇଥିଲେ। ବାହାଘର ଭଲରେ ହେଇଥିଲା। ଅନୁଭବଙ୍କ ଘରେ ମନା କରିବା ସତ୍ତ୍ୱେ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେଇଥିଲେ। କିନ୍ତୁ ତାଙ୍କ ପିତାମାତା ଏଥିରେ ଖୁସି ନଥିଲେ। ଯେହେତୁ ପୁଅର ଖୁସି ପାଇଁ ସିଏ ଅନୁଭବଙ୍କ ହରେ ହଁ ମାରିଥିଲେ।
ଯାହାକୁ ଭଲ ପାଇବ ତାକୁ କେବେ ବିବାହ କରିବନି, ଆଉ ଯାହାକୁ ବାହା ହବାର ଅଛି ତାକୁ କେବେ
କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ହାତରେ ସେତେବେଳେ ଫିଲ୍ମ ଭଲ ଭଲ ଫିଲ୍ମ ନଥିଲା, ଯୋଉଥିପାଇଁ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଟାର୍ଗେଟ କରିଥିଲେ କି ଇଏ ବର୍ତ୍ତମାନ ଓଡ଼ିଶାରେ ଚାଲୁଛି, ମୁଁ ଆକୁ ଯଦି ମ୍ୟାରେଜ କରିକି ଆ ସହ ରିଲେସନ ରଖିବି, ବାହା ହେବି, ତାହେଲେ ମୁଁ ବି ଓଡ଼ିଶାରେ ଗୋଟିଏ ଖ୍ୟାତି ଅର୍ଜନ କରିବି, ମୋ ନାଁ ବି ଓଡ଼ିଶାରେ ରହିବ। ଯାହା
ତାଙ୍କୁ ଯେତେ ଯୋଉ ଲେଭେଲର ଭଲ ପାଏ, ସିଏ ମୋତେ ଯୋଉ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରି
झूठ बोलो, बार बार झूठ बोलो।
सबर करो।
ଅଲଗା ହେବେ ଅନୁଭବ ବର୍ଷା। ଅନୁଭବକୁ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଛି।
कैसा लगा मेरा मजाक?
ଯାହା ହଉ, ତାଙ୍କ ଜାଲରେ ଅନୁଭବ ମହାନ୍ତି ଫସିଲେ ଆଉ ଅନୁଭବଙ୍କୁ ବାହା ହେଲେ। ଯାହା ହଉ, ତାଙ୍କ ବୈବାହିକ ଜୀବନ କିଛି ଦିନ ବିତିଲା ପରେ ଅନୁଭବ ମହାନ୍ତି ଯାହା କହୁଥିଲେ କି ସିଏ
ଅଏ ବାବୁ, ତମକୁ କଣ ମିଳୁଛି ଏତରୁ?
ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ସବୁବେଳେ ଟର୍ଚର କରୁଥିଲେ, ଇଗ୍ନୋର କରୁଥିଲେ, ଆଭଏଡ କରୁଥିଲେ। କାରଣ ମୁଁ ଆପଣଙ୍କୁ ଯୋଉ ଯୋଉ ଭିଡ଼ିଓ ଏଥିରେ ଦେଖେଇବି, ଆପଣ ଦେଖିଲା ପରେ ଆପଣ ଜାଣିପାରିବେ କିଏ ଠିକ୍ କିଏ ଭୁଲ। ଆପଣ ପ୍ରଥମେ ଏଇ ଭିଡ଼ିଓ ଦେଖନ୍ତୁ, ଅନୁଭବଙ୍କ କେୟାର କେତେ, ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ କେୟାର କରୁଥିଲେ, କେତେ ଭଲ ପାଉଥିଲେ। ଯଦି ବର୍ଷା ପ୍ରିୟଦର୍ଶିନୀ ଗୋଟେ ରାସ୍ତା କଡ଼ରେ ଚାଲୁଥିଲେ, ତାଙ୍କୁ ସିଏ ଭିତରକୁ, ମାନେ ରାସ୍ତାର ଭିତରକୁ ଦେଇକି ସିଏ ଆଉଟ ସାଇଡ୍ରେ ଠିଆ ହେଉଥିଲେ, କାଳେ ଗାଡ଼ି ବାଜିଯିବ କି, ଧକ୍କା ହେଇଯିବ କି। ନିଜ ଜୀବନକୁ ବରଂ ବାଜି ରଖିକି ବର୍ଷା ପ୍ରିୟଦର୍ଶିନୀ ସେଭ୍ ଆଉ ସିକ୍ୟୁର ରଖୁଥିଲେ। ଭାବନ୍ତୁ, କିଏ କାହାକୁ ଏଠି ଭଲ ପାଉଛି ବେଶୀ।
हाय हाय, इतना सुकून।
ତାପରେ ପରେ ଆଙ୍କର ଯୋଉ ବର୍ଷା ପ୍ରିୟଦର୍ଶିନୀଙ୍କ ଈର୍ଷା ଆଉ ତାଙ୍କ ପ୍ରତି ଯୋଉ ଅନୁଭବଙ୍କ ପ୍ରତି କେତେ ମାନେ ଘୃଣା ଭାବ, ଖାଲି ଆପଣ ଦେଖନ୍ତୁ। ଗୋଟେ ଝିଅଟେ, ଅନୁଭବଙ୍କର ସେ ଝିଆରୀ ହବ କି ବର୍ଷା ପ୍ରିୟଦର୍ଶିନୀଙ୍କ ଝିଆରୀ ହବ ମୁଁ ଜାଣିନି, ଗୋଟେ ଝିଅଟେ ଅନୁଭବ ତାକୁ କୋଳେଇକି କାଖେଇକି ରଖିଛନ୍ତି। ଯେତେବେଳେ ଅନୁଭବ ତାଙ୍କୁ ଚକୋଲେଟ୍ ୟା କ'ଣ ଗୋଟେ ଦଉଛନ୍ତି ଖାଇବା ପାଇଁ, ସେ ଝିଅ ନେବାକୁ ଯାଉଛି, ଖାଇବା ପାଇଁ ଚାହୁଁଛି କନି ଝିଅଟି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ତାକୁ ଖୋଇ ଦଉନାହାନ୍ତି। ଅନୁଭବଙ୍କ ହାତ ଦେଖନ୍ତୁ କୋଉ ଭଳିଆ ଠେଲି ଦଉଛନ୍ତି।
बहुत तेज हो रहा है।
ତାପରେ ଅନୁଭବ ବର୍ଷା ଝିଅଟିକୁ ଧରୁଥିଲେ। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଝିଅକୁ ଡାକୁଛି କି ଆସେ, ସେ ବର୍ଷା ପ୍ରିୟଦର୍ଶିନୀ ପାଖକୁ ଆସିବାକୁ ପୁରା ନାରାଜ ହେଉଛି ସେ ଝିଅ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ତାକୁ ଜବରଦସ୍ତ ନେଇକି ଆସୁଛନ୍ତି। ଗୋଟେ ବଡ଼ ମଣିଷ ହାତରେ ସେ ଝିଅର ବଳ କେତେ, କୁନି ଝିଅର, ଯାହା ଜବରଦସ୍ତ ଆଣିଲେ ସିଏ ଆସୁଛନ୍ତି। କିନ୍ତୁ ପରେ ବି ଅନୁଭବକୁ ଏଠି ବି ଆଭଏଡ ଆଉ ଇଗ୍ନୋର କରୁଛନ୍ତି।
रुको जरा, सबर करो।
କିନ୍ତୁ ସବୁବେଳେ ଦେଖାଯାଇଛି ଅନୁଭବ ଯେହେତୁ ପୁରୁଷ, ସବୁ ଲୋକ ଅନୁଭବଙ୍କୁ ଦୋଷ ଦେଉଥିଲେ। ଆଉ ଇଏ ହେଲା ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଅନୁଭବଙ୍କୁ ଟର୍ଚର, ଇଗ୍ନୋର, ଆଭଏଡ କରୁଥିଲେ।
କିନା ପଡ଼ିଗଲା ବାଣୀ, କିନା ପଡ଼ିଗଲା କାନି।
घर जाना है, मुझे घर जाना है।
ଅନୁଭବ କୁହନ୍ତି କି ତାଙ୍କ ବାପାକୁ ସେ ମାନେ ଇଏ ବହୁତ ମାନେ ଇଏ ଟର୍ଚର କରୁଥିଲେ ବର୍ଷା ପ୍ରିୟଦର୍ଶିନୀ ମେଣ୍ଟାଲି। ତାଙ୍କ ବାପାଙ୍କ ଡେଥ୍ ଏଇ ବାହାଘର କାରଣରୁ ହେଇଛି, ଡିଭୋର୍ସ କାରଣରୁ ହେଇଛି। ଏମିତିକି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ଏମିତି କିଛି କଥା କହିଛନ୍ତି, ଯୋଉଟାକି ଅନୁଭବ ବି ବାଧ୍ୟ ହେଲେ ଏମାନେ ଯୋଉ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ଦେବା ପାଇଁ। ବର୍ଷା ପ୍ରିୟଦର୍ଶିନୀ କୋଉ ଟାଇପର ଝିଅ ସେ ଥରେ ଭାବନ୍ତୁ। ସବୁବେଳେ ଚୁପଚାପ ରହିଯାଉଛି, ଇଏ ହଉଛି, ତା ପାଖରେ କିଛି ଇଏ ନାହିଁ ନା। ମଝିରେ ଦେଖିଥିବେ ତାର ଗୋଟେ ଯୋଉ ଅଡିଓ କ୍ଲିପ୍ସ ଭାଇରାଲ ହେଇଥିଲା, କଣ କହୁଛି ସିଏ? ଆମେ ପୁରୁଷ ବୋଲି କଣ ସବୁବେଳେ ସହୁଥିବା ନା? ଅନୁଭବ ବି ଚାହିଁଥିଲେ ସିଏ ଏବେ ବାହା ହେଇପାରିଥାନ୍ତେ। ଅନୁଭବ ଯଦି ଠିଆ ହେବେ, ତାଙ୍କ ପଛେ ବହୁତ ଟୋକିଙ୍କ ଲାଇନ୍ ଲାଗିବ, ଝିଅଙ୍କ ଲାଇନ୍ ଲାଗିବ। କିନ୍ତୁ ସେ ସେଇଆ କରିନାହାନ୍ତି ଏପର୍ଯ୍ୟନ୍ତ। କଥା ଉଠୁଛି ସେ କାଳେ ବାହା ହେବେ। ଯାହା ହଉ, ତାଙ୍କ ବୈବାହିକ ଜୀବନ ଭଲରେ କଟୁ। ଏଇ ଟାଇପର ଝିଅ ନ ମିଳୁ ତାଙ୍କୁ। ଯୋଉ ଖୁସି ଟିକେ ତାଙ୍କଠାରୁ ମାନେ ଛଡ଼େଇକି ନିଆଯାଇଛି, ସେଇ ଖୁସି ପାଆନ୍ତୁ। ସବୁବେଳେ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଟର୍ଚର ହିଁ ଟର୍ଚର କରୁଥିଲେ। କେବଳ ସେ ନାରୀ ଜାତିକୁ ରେସପେକ୍ଟ କରୁଥିଲେ ବୋଲି ସବୁ ସହିଯାଇଥିଲେ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ଯେତେବେଳେ ଚକିରୁ ଗୁଡ଼ କୁହୁଣିକି ବୋହିଗଲା ନା ଅନୁଭବ, ସେତେବେଳେ ଯାଇକି ଜିଭ ବଢେଇଲେ। ସେତେବେଳେ ସେ ଗୁଡ଼ର ସ୍ୱାଦ ଚାଖି ପାରିନଥିଲେ। ବୁଝନ୍ତୁ, ଯିଏ ଗୋଟେ ମାନେ ବାପା ମାଙ୍କୁ ରାଜି କରେଇକି ତୋ ଭଳି ଝିଅକୁ ବାହା ହେଲା, ତାରି ବାପା ମାଙ୍କ ସହ ଏଭଳିଆ ଖେଳ ଖେଳିଲୁ।
ଅନୁଭବ ଗୋଟେ ଟୋକା, ଆଉ ସେଭଳିଆ ଟୋକା ମିଳିବ, ଓଡ଼ିଆର ଗୋଟେ ଗର୍ବ, ସେ ଭାରତର ଗୋଟେ ଗର୍ବ।
ସୁପର ହିଟ୍ ହେଇଥିଲା।
ହଁ, ସୁପର ହିଟ୍ ହେଇଥିଲା। ଟୋକାଟା ସେମିତି ଦେଖିବାକୁ ଯେମିତି ହିରୋ, ଛାତି ଯେମିତି, ତା ବାହା ଯେମିତି, ତା ପେଣ୍ଡା ଯେମିତି, ତା ପିଚା ଯେମିତି, ତା ମୁହଁ ଯେମିତି, ଗୋଟେ ଚୋସ୍ତ ହିରୋ ନା ଆଉ।
ରାଜନୀତିରେ ପଶିଲୁ, କଣ ପାଇଲୁ? ଆରେ, ତୁ ଗୋଟେ କଳାକାର ବର୍ଷା ପ୍ରିୟଦର୍ଶିନୀ। ତୁ କ୍ରିମ ପାଉଡର ନ ବୋଳି ହେଲେ ତୋ ଭାତ ଚୁଲିରେ ଭାତ ବସିବନି। ତୁ ଯାଇକି ରାଜନୀତି କରିବୁ, କଣ ପାଇଲୁ? ନିନ୍ଦା ଅପବାଦ ଶୁଣିଲୁ, ଆଇଲୁ। ଏବେ ବି ମୌକା ଅଛି। ଅନୁଭବ ତ ମନା କରିଦେଇଛି, ଆଉ ମୁଁ ଯଦି ମରିଯିବି ବରଂ ସେଭଳି ଝିଅକୁ ମୁଁ ଆଉ ଇଏ ହେବେନି। ଗୋଟେ ମଣିଷ ହୃଦୟରୁ ସେତିକି କଥା ଉଠିଛି ବୋଲି ସେ ଆଜି ଏଭଳିଆ କହୁଛି।
देखा आपने लापरवाही का नतीजा है।
ଗୋଟେ ସଂସାରକୁ ନାରଖାର କରିଦେଲା ବର୍ଷା ପ୍ରିୟଦର୍ଶିନୀ। ଥରେ ଭାବନ୍ତୁ। ଗୋଟେ ପୁଅ ଅନୁଭବ ମହାନ୍ତି, ଯାହାକୁ ଓଡ଼ିଶା ଚାହେଁ, ସିଏ ତୋ ଭଳି ଝିଅକୁ ବାହା ହେଲା, ଭଲ ପାଇଲା, ନିଜ ଜୀବନକୁ ଇଏ କରିକି ତତେ ଗୋଟେ ରୋଡ ସାଇଡକୁ ପଠଉଛି, କିନ୍ତୁ ସେ ରହିବୁ ସେ ଝିଅକୁ ଧର ତୁ ତାକୁ ଇଗ୍ନୋର ଆଭଏଡ କରୁଛୁ। ତୁ ଏଠି କହୁଛୁ ଅନୁଭବ ମହାନ୍ତି ମୋ ଭିତରେ କେହି ତିକ୍ତତା ସୃଷ୍ଟି କରିପାରିବେନି। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ଭଲ ପାଏ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଭଲ ପାଏ। ତ ଏବେ କଣ ହଉଛି? ସେଗୁଡ଼ା ସବୁ ତ ତୋର ପାଣିର ଗାର। ତୁ ହଉଛୁ ନୀଳ ବର୍ଣ୍ଣ ଶୃଗାଳ। ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିହାତି ଆପଣଙ୍କର ମତ ଦେବେ, ମୁଁ ଠିକ୍ କହୁଛି ଆଉ ଭୁଲ କହୁଛି। ଆପଣ ପୁରା ଭିଡ଼ିଓ ଦେଖିକି ତାପରେ ମତ ଦେବେ ପ୍ଲିଜ୍। Thank you, ରହୁଛି, ନମସ୍କାର।